ଗଜପତି ଜିଲ୍ଲା ଆର,ଊଦୟଗିରି ପ୍ରଥମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମିତି ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଯୋଗ ଦେଇଥିଲେ। ବୈଠକରେ ପ୍ରଥମେ ବିଧାୟକ, ଅଧ୍ୟକ୍ଷ, ଉପାଧ୍ୟକ୍ଷା, ଆର,ଊଦୟଗିରି ଓ ରାମଗିରି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସହ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ବିଧାୟକଙ୍କୁ ସରକାରୀ କର୍ମଚାରୀ ଏବଂ ଲୋକପ୍ରତିନିଧିମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶିଆଳଲଟି ପଞ୍ଚାୟତ ଝାଟି କବାଟଠାରୁ ତୈଲ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କାହିଁକି ବନ୍ଦ ହୋଇଛି ବୋଲି ବିଧାୟକ ପଚାରିଥିଲେ। ଯେଉଁ ଗ୍ରାମରେ ପାଣି ସମସ୍ୟା ଥିବ, ତୁରନ୍ତ ବ୍ଲକ ପ୍ରଶାସନ ସମାଧାନ କରିବାକୁ ପରାମର୍ଶ ଦେଇଥିଲେ। ତାହା ସହ ପ୍ରକୃତ ହିତାଧିକାରୀଙ୍କୁ ଯେପରି ଇନ୍ଦିରା ଆବାସ ଗୃହ ଯୋଗାଇ ଦେବାକୁ କରିଥିଲେ ଏବଂ ଆରଡି ବିଭାଗ ଦ୍ୱାରା ହେଉଥିବା କାମଗୁଡ଼ିକୁ କାହିଁକି ବନ୍ଦ ହୋଇଛି, ବନ୍ଦ ହୋଇଥିବା କାମଗୁଡ଼ିକୁ ତୁରନ୍ତ ଆରମ୍ଭ କରିବାକୁ ନିର୍ଦ୍ଦେଶ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସହ ଟେଣ୍ଡର ହୋଇଥିବା କାମକୁ ତୁରନ୍ତ ଆରମ୍ଭ କରାଯାଉ। ପୁରୁଣାପାଣି ଅଞ୍ଚଳରେ ଚାଉଳ ଯୋଗାଣ, ପାନୀୟ ଜଳ ଓ ବିଦ୍ୟୁତ୍ ସମସ୍ୟାକୁ ତୁରନ୍ତ ପ୍ରତିକାର କରିବା ପାଇଁ ବିଧାୟକ ଅନୁରୋଧ କରିଥିଲେ। ଆପଣମାନେ ଏପରି କାମ କରିବେ ଯେ ନାମ ରଖିଲା ଭଳି କାମ କରିବାକୁ ବୋଲି ପରାମର୍ଶ ଦେଇଥିଲେ। ରାମଗିରି ଜିଲ୍ଲା ପରିଷଦ ସଭ୍ୟ ଦଣ୍ଡପାଣି ବଡ଼ମୁଣ୍ଡି, ପୁରୁଣାପାଣି ଓ ଶିଆଳିଲଟି ଅଞ୍ଚଳର କୁଦାଳବାଡ଼, ଝିଟିକିବାଡ଼, ତରପଦା ଓ ଅନଙ୍ଗା ପଞ୍ଚାୟତର ତୁବୁରୁ ସିଂ, କୁମୁଲୁ ସିଂ ଏବଂ ଅନ୍ୟ ଗ୍ରାମ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଥିଲେ। ଆର,ଊଦୟଗିରି ବସ୍ଷ୍ଟାଣ୍ଡ ପୁନରୁଦ୍ଧାର କରିବା ଆଲୋଚନା ହୋଇଥିଲା। ଏହି ବୈଠକରେ ବିଡିଓ ପ୍ରଦୀପ କୁମାର ନାୟକ, ତହସିଲଦାର ନାରାୟଣ ବେହେରା, ଉପାଧ୍ୟକ୍ଷା ବିଜୟଲକ୍ଷ୍ମୀ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା ଯମୁନା ଦଳ ବେହେର ଦଳେଇ, ଦଣ୍ଡପାଣି ବଡ଼ମୁଣ୍ଡି ସାଂସଦ ପ୍ରତିନିଧି ଜଗବନ୍ଧୁ ଦାସ, ବିଧାୟକ ପ୍ରତିନିଧି ଗୋପାଳକୃଷ୍ଣ ଦଳେଇ ଏବଂ ସହକାରୀ ନିର୍ବାହୀ ଯନ୍ତ୍ରୀ ବି ଶାନ୍ତନୁ କୁମାର ଯୋଗ ଦେଇଥିଲେ। ଏହି ବୈଠକ ଏମ୍ଜିଏନ୍ଆର୍ଇଜିଏସ୍, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ଶିଶୁ ଓ ମହିଳା ବିକାଶ, କୃଷି, ସାମାଜିକ ନିରାପତ୍ତା, ମଧ୍ୟାହ୍ନ ଭୋଜନ, ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟର ସମୀକ୍ଷା, ସାଧାରଣ ବଣ୍ଟନ ଓ ଅନ୍ୟାନ୍ୟ ନେଇ ବୈଠକ ଆଲୋଚନା କରିଥିଲେ। ଏହି ସମସ୍ତ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା ସହ ସବୁ ବିଭାଗ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବୈଠକ ଶେଷରେ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ବି ଶାନ୍ତନୁ କୁମାର ଧନ୍ୟବାଦ ଦେଇଥିଲେ। ଆର,ଊଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।